ଗତ ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଦେଗାଁର ସଦାନନ୍ଦ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସେ ଦୁଲିଙ୍ଗା ମାଇନ୍ସ ଅନ୍ତର୍ଗତ ସୈନିକ ମାଇନିଂରେ ହାଇୱା ଅପରେଟର ରୂପେ କାର୍ଯ୍ୟ କରୁଥିଲେ। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତେବେ ଏନେଇ ସୈନିକ ମାଇନିଂରେ କାର୍ଯ୍ୟରତ ସମସ୍ତ ଡ୍ରାଇଭର, ଶ୍ରମିକମାନେ ଏବଂ ମୃତକଙ୍କ ପରିବାର ବ୍ୟକ୍ତିମାନେ କ୍ଷତିପୂରଣ ଦାବିରେ ଆଜି କମ୍ପାନୀ ଫାଟକ ସମ୍ମୁଖରେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ଷାକୁ ଖାତିର ନ କରି ମହିଳା, ପୁରୁଷ ସମସ୍ତେ ମିଶି ପ୍ରାୟ 3 ଘଣ୍ଟା ଧରି ବିକ୍ଷୋଭ କରିଚାଲିଥିବା ବେଳେ ହେମଗିରି ପୋଲିସ ଗେଟ୍ ବନ୍ଦ କରି ସୁରକ୍ଷା ବନ୍ଦୋବସ୍ତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ବିକ୍ଷୋଭକାରୀଙ୍କ ଦାବି ମାନିବା ପରେ ବିକ୍ଷୋଭକୁ ବନ୍ଦ କରାଯାଇଥିଲା। ତେବେ ଏହି ମାଇନ୍ସରେ 200ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିବା ବେଳେ ସେମାନଙ୍କ ଯାତାୟାତ ବନ୍ଦୋବସ୍ତ କମ୍ପାନୀ ପକ୍ଷରୁ କରାଯାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଡ୍ୟୁଟିନୁ ଗଲାବେଳେ ରାତି 10:30ରେ ରାସ୍ତାରେ ଆକ୍ସିଡେଣ୍ଟ ହେଇଛେ। ଆଉ ମଣ୍ଡିଆ ହସ୍ପିଟାଲ ନିକେ ନେଲୁ ବେଲେ ସେନେ ଡକ୍ଟର ଆଉ ଜୀବନ ନିନ ବୋଲିକିରି କହେଲା। ଆଉ ସେଟା ନେଇକିରି ଆମେ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପୋଷ୍ଟମର୍ଟମ୍ କରିକିରି ଆଣିଛୁ। ଆଉ ସୈନିକ ମାଇନ୍ସର ଗେଟ୍ ମାନେ ଗେଟ୍ ନିକେ ଆନିକିରି ଏଇଟା ରଖିଛୁ।
ଅଛି 2-3 ବର୍ଷର, ତାଙ୍କ ପାଇଁ ସ୍କୁଲ ସୁବିଧା କିଛି ମନ୍ଥଲି, ଆଉ ସେ ତାଙ୍କ ମ୍ୟାଡ଼ାମ୍ ତାଙ୍କର ଦେହ ବି ଖରାପ, ସେଥିପାଇଁ ଆମେ ମାସକର ସୁବିଧା ମାଗୁଛୁ। ଆଉ ଆମେ ତ 12 ବଜାରଠାରୁ ଏଇଠି ଅଛୁ ସାର୍, ବର୍ଷା ପାଣି ଲାଗି ରହିଛି, ଗେଟ୍ ଖୋଲୁନାହାନ୍ତି।
ପ୍ରାୟ ଆମର ବଜାଜନଗର ଅଞ୍ଚଳରୁ ସବୁ ସିଫ୍ଟରେ 20-30 ପିଲା ସବୁ ସିଫ୍ଟରେ ଆସୁଛନ୍ତି, ଯେଉଁଟାକି ବାଇକ୍ରେ ଆସୁଛନ୍ତି, ଆଉ ତାଙ୍କର ଲାଇଫ୍ ସବୁବେଳେ ଅନସେଫ୍ରେ ରହୁଛି। ଆମେ ଗତ ବର୍ଷ ବର୍ଷେ ଖଣ୍ଡେ ହେଲାଣି ଆମେ ମୌଖିକ ଅନୁସାରେ କିମ୍ବା ଲେଖିକି ବି ଆମେ କମ୍ପାନୀକୁ ଜଣେଇଛୁ ଯେ ଆମକୁ ବସ୍ ଗୋଟେ ସୁବିଧା କରାଯାଉ, ଯେଉଁ ସୁଯୋଗ ଆମେ ସୁରକ୍ଷିତ ଭାବରେ ଘରକୁ ଯିବା ଆସିବା ଆମେ କରିପାରିବୁ। ଯେହେତୁ ଆଜି ବର୍ଷେ ପରେ ବି ଆମର ସେ ସମସ୍ୟାଟା ସମାଧାନ ନ ହେଇକି ଆଜି ଆମେ ଗୋଟେ ପରିବାରରୁ ଜଣ ଭାଇଙ୍କୁ ହଜେଇ ଦେଇଛୁ। ତେଣୁକରି ଆମେ ଆଜି ଏକଠା ହେଇଛୁ କି ଆମର ଭାଇଙ୍କ ପାଇଁ ଯେଉଁଟା ବି କ୍ଷତିପୂର୍ଣ୍ଣ ଅଛି ସେ ପୂର୍ଣ୍ଣ ଭାବରେ ତାଙ୍କୁ ମିଳିଯାଉ।